ପାମି ମାଛ ଟଙ୍କାରେ 5ଟି ଲେମ୍ବୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଆପଣଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ସମୁ ବ୍ଲଗ୍ରେ। ଆଜି ମୋ ସହିତ ଚନ୍ଦନ ଭାଇ। ଆମେ ଏବେ ଯିବା, ଆଜି ରବିବାର ଦାନ୍ତିଆମୁହାଁ ହାଟ, ଆଉ ସେଥିଲାଗି ଆମେ ବାହାରିଛୁ ଚନ୍ଦନ ଭାଇ ସହିତ ଦାନ୍ତିଆମୁହାଁ ହାଟ ଯିବା ପାଇଁ, ଆଉ ଆପଣଙ୍କ ସହିତ ସେୟାର କରିବା ଦାନ୍ତିଆମୁହାଁ ହାଟ। ଚାଲନ୍ତୁ ଯିବା। ଆମେ ଏବେ ଚାଲିଲୁ ଦାନ୍ତିଆମୁହାଁ ହାଟ, ଆଉ ଚନ୍ଦନ ଭାଇ ଚଲାଉଛନ୍ତି, ମୁଁ ପଛରେ ବସିଛି। ଆଜି ରବିବାର, ସେଥିଲାଗି ଦାନ୍ତିଆମୁହାଁ ହାଟଟା ମର୍ଣ୍ଣିଂରେ ହୁଏ, ଆଉ ସେତେବେଳକୁ ସବୁ ବସିଯାଇଥିବ ଦୋକାନ ଏକା। ଆମେ ଟିକେ ଲେଟ୍ରେ ଗଲେ, କାହିଁକିନା ଟିକେ ଗହଳି ନହେଲେ ଟିକେ ମଜା ଲାଗିବ, ସେଥିଲାଗି ଆମେ ଏବେ ବାହାରିଲୁ। ଏବେ ବାଜିଛି 7ଟା। ଏଟା ବେତନଟୀର ବେତନଟୀ କଲେଜ, କଲେଜର ଏଟା ହଷ୍ଟେଲଟା। ଦାନ୍ତିଆମୁହାଁ ଏବେ ଆସିକି ପହଞ୍ଚି ଯାଇଛୁ ଏବେ ଦାନ୍ତିଆମୁହାଁ ହାଟରେ। ଏଇ ହେଲା ଶୁଖୁଆ। ସକାଳୁ ସକାଳୁ ହାଟଟି ବସେ, ଆଉ ସେଥିଲାଗି ଆହୁରି ହାଟରେ ଲୋକମାନେ ଆସିନାହାନ୍ତି ବସିବା ପାଇଁ, ଏଠି ଫାଙ୍କା ଅଛି। ପଛ ଆଡ଼େ ଅଛି ହାଣ୍ଡିଆ ଭାଟି, ଏଠି ହାଣ୍ଡିଆ ଭାଟିଟା। ଗୋଟେ ଜାଗାରେ ଗାଡ଼ିଟାକୁ ପାର୍କିଂ କରିଦେବା। ଡାଇଲଗ ଦିଟା ଖଣ୍ଡେ ହଉ। ହଁ ନା ହେଇଯିବ। ତାହେଲେ ବେତନଟୀ ହାଟକୁ ଯାଇଥିବ ଆଉଥରେ ଗହଳି। ଆଉ ଆଗକୁ ଅଛି ମାଛ। ଭାଇ, ଏଇଟା କି ମାଛ? କଣ୍ଟିଆ। ଆଉ ଏଇଟା ଜଳଙ୍ଗ। ଆଉ ଏଇଟା ମୁରଳି। ଲାଲିଆ ଲାଲିଆ ଦେଖାଯାଉଛି କିସ ମାଛଟା ଗୋଟେ। ଏଟା କିସ ମାଛଟା?
ବିକିବ
ଏଇଟା କି ମାଛ ଭାଇ?
କିଏ ଅଛି କହିବ ତତେ? ଖୁଚୁରା ଜଣେ ଯେ ବିକିବ ଗୋଟେ ଜିନିଷ, ଯାହା ହଉ ତ 5 ଟଙ୍କା ହେଲେ କମେଇବ।
ଲମ୍ବା ଦେଖାଯାଉଛି ମାଛଟା।
ହଁ, ତେବେ କମ ନଦେଲେ କେମିତି ଗାଳି ଦେବୁ?
ଏ କି ମାଛ ଏଇଟା? ବଡ଼ ବଡ଼ ଭାଇ ପାଖରେ ମାଛ ଅଛି। ଆଉ ସେଇଠି ଗୋଟେ କି ମାଛଟା ଅଛି ଲମ୍ବା। ଏଇଟା କି ମାଛ ଭାଇ? ଆଜ୍ଞା, ପାମି, ପାମି ମାଛ।
ଦେଖ ତମକୁ।
ଭାଇ ପାଖରେ ସବୁ ବଡ଼ ବଡ଼ ମାଛ। ଏ କେତେ ଗୋଟେ ଗୋଟେ କେତେ କେଜି ହେବ ଭାଇ? ଗୋଟେ 3 କେଜି ହେଇଯିବ। ଲେମ୍ବୁ କେତେ ଟଙ୍କା? 10 ଟଙ୍କା। 10 ଟଙ୍କାରେ 5ଟି ଲେମ୍ବୁ ବିକୁଛି ଛୁଆଟା। ଚାଉଳ।
ଜାଲ, ମାଛ ଧରିବା ପାଇଁ ଜାଲ।
ଜାଲ ଉଠାଅ, ତାଙ୍କର ଉଠେଇବନି। ଥରେ ଉଠେଇକି ଛାଡ଼ିଥିଲେ।
ଜାଲ ବିକ୍ରି ବଢ଼ିଆ ଚାଲିଛି ତ?
ଆଜ୍ଞା, ଜାଲ ସେଟା ଆସିବ ଆପଣଙ୍କର 280 ଟଙ୍କା।
ଜାଲ କେମିତି ବିକ୍ରି? 280 ଟଙ୍କା। ଏଇଟା
ଏଇଟା ଆସିବ 50 ଟଙ୍କା ପିସ୍। ଆଉ ସେଇ ହଁ, ଛୋଟ ଛୋଟ ବା ଅଛି।
ପିସ୍ ପିସ୍ ମାନେ ଏଇଟା ଛୋଟ ଛୋଟ ଅଛି କି?
ଆଉ ସେଇଟା ଆସିବ 160 ଟଙ୍କା।
ଏଇଟା 160।
ହଁ, ଆରଟା ଆସିବ 350। ଥରେ ଏମିତି ଉଠେଇ ନେଇଥିଲେ ଯେ କେତେ ଆଡ଼କା ଲୋକ ଯେ କହିଲେ, ଏ କାକା, ଏ ମାମୁଁ, ଭାଇ, ତୁମର ଉଠେଇ ଉଠେଇ ଥରେ ଛାଡ଼ିଲେ ନା।
ଆଜ୍ଞା।
ଆୟ ବାଙ୍ଗରିପୋଷି ଇସେଇ ବାଲା ସବୁ ବାରିପଦା ଦେଖା ନା, ଦାସ ଭାଇ ତୁମର ଫଟୋ ଉଠେଇ ଛାଡ଼ିଛି।
ହଁ,
ହଁ, ଆଉ କି କରବ, ଆମେ ତ ବେପାରୀ ଲୋକ, ବସିଲେ।
ଜାଲ
240।
ଏଇଟା ବାଡ଼ କରିବା ପାଇଁ ନା କ'ଣ?
ହଁ, ବାଡ଼
ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଜାଲ ଦରକାର ଭାଇ ପାଖକୁ ଆସିବେ। ଭାଇଙ୍କ ପାଖରେ ଭେରାଇଟି ଜାଲ ଅଛି। ଭାଇଙ୍କ ନାଁଟି ଜାଣିବା। ଭାଇ, ଆପଣଙ୍କ ନାଁଟା?
ନରେନ୍ଦ୍ର ଦାସ, ଘର 12 ମାଇଲ।
ନରେନ୍ଦ୍ର ଦାସ, ଘର 12 ମାଇଲ। ଏଠି ଭାଇଙ୍କ ପାଖରେ ଭେରାଇଟି ଶୁଖୁଆ। ସେ ଲମ୍ବା ଲମ୍ବା କି ଶୁଖୁଆଟା ସେଇଟା?
ପାଟିଆ।
ପାଟିଆ ଶୁଖୁଆ।
ପାଟୁଆ ଶୁଖୁଆ,
ବଢ଼ିଆ ମିଠା।
ବଢ଼ିଆ ମିଠା ନା? ଦୁକୁତା, ପାଚିଲା ତାଳ। କିଏ ବୋଲ ତ, ଭିଡ଼ କେମିତିକା?
ଭିଡ଼ ତ ଦେଖୁଛନ୍ତି ଆଉ ଚାଲିଛି ଆଉ।
ଏଇ ଦୀପ ତ କହିଲେ ବହୁତ ଖୁସି ଲାଗିଲା ଟିକେ କହି। କାଇଁ ଦୋକାନ କାଇଁ ତମର? ଦୋକାନ କାଇଁ?
ଦୋକାନ ତ ନାହିଁ ଆମର। ଆଉ ଟେମ୍ପୋରେ ଆସିଲା ମାଲ ସବୁ ଗଦେଇଗଲା,
ଆଉ ଏ ପଳେଇବ? କେତେବେଳେ ଯିବ?
ପଳେଇବା ସରିଲା, ପଇସା ଉଠେଇବ।
ଠିକ ଅଛି। ଆଳୁ ଅଛି ନା? ଆଳୁ ଅଛି? ଆଳୁ କେତେ ଟଙ୍କା କିଲୋ?
ଦିଅ ମାର।
ଚନ୍ଦନ ଭାଇ ଆଜି ଯୋଉ ଉଠା ହେଇନି। ଚନ୍ଦନ ଭାଇ, କ'ଣ ନବ?
ନବା ଆଳୁ ଟିକେ ନବା, ଅଦା ଟିକେ ନବା। ଆଜି ଚିକେନ ହବ, ଚିକେନ ପାଇଁ ମସଲା ଟିକେ।
ଆଜି ବାରଟା ବି ଭଲ ଅଛି, ରବିବାର ନା।
ବାର ଭଲ ଅଛି ଆଜି ଟିକେ, ରବିବାର। ଚିକେନ କରିବା ଆଜି, ଦେଶୀ ଚିକେନ।
ଭାଇ, ଆଳୁ କେତେ ଟଙ୍କା?
ଆଳୁ 40, ପିଆଜ 40, ରସୁଣ 400,
40। ଆଉ ପିଆଜ, ରସୁଣ, ଅଦା? ଅଦା
ଅଦା 70,
ଓ
ଲଙ୍କା 300।
ଲଙ୍କା 300। ଆଉ ଶୁଖିଲା ଲଙ୍କା କେତେ?
ଶୁଖିଲା ଲଙ୍କା 300 ଟଙ୍କା କିଲୋ।
300 ଟଙ୍କା କିଲୋ। ଆଉ କଞ୍ଚା ଲଙ୍କା?
150 ଟଙ୍କା କିଲୋ।
150 ଟଙ୍କା କିଲୋ। ଏ ଛଡ଼ା ରସୁଣ ଆଉ ଏ ଅଦା?
200 ଟଙ୍କା କିଲୋ। ଏଟା 160 ଟଙ୍କା କିଲୋ।
160 କିଲୋ। ଆଜି ମାର୍କେଟରେ କେମିତି ଭିଡ଼?
ଭିଡ଼ ପୁରା ଫାଙ୍କା।
ପୁରା ଫାଙ୍କା ନା? ଏ ବିଲକାମ ଦୁସୁରୁ 9ଟା 10ଟା ନା ଟିକେ ଭିଡ଼ ରହିବ ବୋଧେ।
ସେଉ ବୁନ୍ଦିଆ ପ୍ୟାକେଟ୍ ଦିଅ, 20 ବାଲା ଦିଅ।
ଚନ୍ଦନ ଭାଇକି ବହୁତ ଜୋର ଭୋକ ନାଗିଛି। ସକାଳୁ ଆସିଛନ୍ତି, ଦାନ୍ତ ଘଷି କିଛି ଖାଇନାହାନ୍ତି ତ, ସେଥିପାଇଁ ସେ ଝୁରି ଭଜା ଆଉ ବୁନ୍ଦିଆ ଖାଇବେ। ଆଳୁ ନେଲୁ, ଏବେ ପଳେଇବା। ଆଉ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଦାନ୍ତିଆମୁହାଁ।
ଚନ୍ଦନ ଭାଇ ଥକିଗଲେ, ବସିଲେ ଟିକେ ରେଷ୍ଟ କରୁଛନ୍ତି। ଆଉ ରେଷ୍ଟ କରି କୁରାକି ଯିବା। ଆଉ ଆଶା କରୁଛି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଟାଟା, bye bye.